ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆଜି ତ ପବିତ୍ର ଜନ୍ମାଷ୍ଟମୀ, ତା ସହିତ ଭାଦ୍ରବ ମାସର ପ୍ରଥମ ବୁଧବାର। ଆଉ କ'ଣ କରୁଛନ୍ତି ସମସ୍ତେ? ଆଉ ଚାଲନ୍ତୁ, ବୋଉ ତ ବି ମନ୍ଦିରରୁ ପଳେଇ ଆସିଲେଣି। ଆଉ ବୁଧବାର ଯେହେତୁ ବୁଧ ଓଷା ଆଉ ପବିତ୍ର ଜନ୍ମାଷ୍ଟମୀ ଆଜି, ଆମ ଘରେ ବି ଆଜି ବହୁତ ସାରା ସେଲିବ୍ରେସନ୍ ହେବ। ଚାଲନ୍ତୁ ଦେଖିବା କ'ଣ ଆଜି ସବୁ ହେଉଛି କାର୍ଯ୍ୟକ୍ରମ।
वो है रंगीला छैल छबीला, वो है नटखट, वो जमुना तट, फेरे लगाए, मुरली बजाए, गोपियों के संग रास रचाए। मुरली बजैया, रास रचैया, श्याम सलोना है।
जो है अलबेला मदनैनों वाला, जिसकी दीवानी।
ବୋଉ ରୁଟି ବେଲୁଛନ୍ତି, ପରଟା ହେବ ଆଉ ଡାଲମା ହେଇଗଲାଣି। ଆଜି ତ ବୋଉ କିଛି ଖାଇବେନି, ତାଙ୍କର ଉପାସ ଅଛି, ନିର୍ଜଳ ଉପାସ କରିଛନ୍ତି, କିଛି ଖାଇବେନି। ପରଟା କରୁଛନ୍ତି, ପରଟା ଆଉ ଡାଲମା ଆଜି ଆମର ହେଇଛି, ସେତିକି ହେବ। ବୁଧ ଓଷାକୁ ଜନ୍ମାଷ୍ଟମୀ। ନାଇଁ, ଆଉ ଭେଣ୍ଡି କିଛି ଭଜା ହେଇଯିବ, ଥାଉ। ବେଲୁଛନ୍ତି ପରଟା, ମୁଁ ଯାଉଛି ପରଟା କରିଦେବି। ମୋ ଶାଶୁ ବୋହୂଙ୍କର ଏବେ ଅଳତା ଲଗା ଚାଲିଛି। ଛାତ ଉପରେ ବସି ଗପ ଜମେଇଛୁ ଆଉ ଅଳତା ବି ଲଗାଉଛୁ। ଆଉ କାମ ତ ସନ୍ଧ୍ୟାବେଳ ହେଇଗଲାଣି, ଯେହେତୁ କାମ ବି ଷ୍ଟାର୍ଟ ହେଇନି, ହେବ। 5:30 ବାଜିଲାଣି। ଆଉ କୁନି ବି ତାର ସେପଟେ ଖେଳ ଚଲେଇଛି। କୁନି ବି ତାର ସେପଟେ ଖେଳ ଚଲେଇଛି। କୁନି, ତୁ କ'ଣ କରୁଛୁ? ଏଠି କ'ଣ କରୁଛୁ? ଇଟା ରଖିଛୁ କୋଉଠି ଦେଖେ? ବାଲ୍ଟି ଭିତରେ ସେ କାମ ଚଲେଇଛି, ତାର ଖେଳ ଚଲେଇଛି ସେ। ଆଉ ଆମର ତ ଏବେ ରୋଷେଇର ସମୟ, ସନ୍ଧ୍ୟା ହେଇଗଲାଣି, ରୋଷେଇ ଚାଲିଛି। ବୋଉ ବି ରୋଷେଇ କରୁଛନ୍ତି। ବୋଉ, କ'ଣ ରୋଷେଇ କରୁଛ?
ହଁ, ପୁରୀ ହେଲା, କ୍ଷୀରି ବସିଛି, ମନ କ୍ଷୀରି ହେଉଛି।
ଦେଖା, କ୍ଷୀରି କରୁଛ? କ୍ଷୀରି, ବୋଉ କ୍ଷୀରି ବସେଇଛନ୍ତି, ପୁରୀ ହେଇଛି। ସେପଟେ କ'ଣ ଦେଖେ?
ସର, କ୍ଷୀର, ଲହୁଣୀ ଥୁଆ ହେଇଛି, ଖୁଆ, ଖୁଆପଡ଼ା, ନଡ଼ୁ, ସେପଟେ ଚୁଡ଼ା ଘସା।
ମୋହନ ଭୋଗ ବି ଥୁଆ ହେଇଛି। ଏପଟେ ତ ଏଠି କ୍ଷୀରି ବସେଇଛନ୍ତି।
ପୁରୀ ହେଇଛି, ଆହୁରି ହବ।
ପୁରୀ ହେଇଛି, ଏତକ ପୁରୀ ହବ ଆଉ ଏଠି ଚୁଡ଼ା ଘଷା ହବ, ଏଗୁଡ଼ା ସବୁ ହବ। ବହୁତ ସେଠି ରୋଷେଇବାସ କରୁଛନ୍ତି ଆଉ ଚାଲିଛି ଆମର କାମ ଆଜି। ଆମର ବର୍ତ୍ତମାନ ଦିଅଁ ଘର ସବୁ ରେଡ଼ି ହେଇଗଲେଣି। ଠାକୁର ବି ବସି ପାରିଲେ, ଠାକୁର ବସିନାହାନ୍ତି, ଆଉ ସବୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ବ୍ରାହ୍ମଣ ଆସିବେ ଆଉ ପୂଜା ହବ। ସବୁ ଏଇ ଥୁଆ ହେଇଗଲାଣି, ସେଠି ବି ସବୁ ଥୁଆ ହେଇଯାଇଛି, ଖାଲି ପୂଜା ହେବା ବାକି ଅଛି। ମାଇଁ ଆସିଗଲେଣି ଆମ ଘରକୁ।
ମତେ ନା ଅନି ଡ୍ୟୁଟି କଥା କହୁଛି, ଭାଇନା ଥିଲେ, ଭାଇନା ଆସିଲା ବେଳକୁ ଯଦି କହିଥାନ୍ତା ତାହେଲେ ଆମ ଘରେ କରିଦେଇ ଆସିବେ, ଅନି ଡ୍ୟୁଟି ଯିବ, ତାହେଲେ ତମର ଆଗ ଆସି କରିଦେଇ ପଳେଇଥାନ୍ତା, ଆମର ଡେରି ହେଲେ ବି ଚଳିଥାନ୍ତା।
ଏଇଠି ମାଇଁ ଆସିଗଲେଣି, ବ୍ରାହ୍ମଣ ବି ଆସିଗଲେଣି, ଆଉ ବୋଉ ଏଠି ପୂଜା କରୁଛନ୍ତି।
ହଁ।
ମାଇଁ, ତମର ପୂଜା ସରିଲା?
ହଁ ପରା, ଆଉ ଡେରି ହେଲା କଣ ପାଇକା?
ପୂଜା ଆଗେ ଏଇ କଲଟି, ସେ କଲଟି ପୂଜା।
ହଁ ପରା, ଏଇ ଭାଇନା ବହି ପଢି ପୂଜା କଲେ। ବ୍ରଜ ଭାଇନା କଣ କି ବହିପତ୍ର କିଛି ମତେ ତ ସବୁ ନାହିଁ, ମୁଁ ଯୋଗାଯୋଗ କରିବି ନା ବହି ପଢିବି? ବହି ଛୋଟିଆ ହେଇ ଘଣ୍ଟେ ଦେଢ଼ ଘଣ୍ଟା ବହି ପଢିବାକୁ, ସେଥିପାଇଁ ବହି ପଢ ପଢା ହୁଏନି ଆମର। ଏ ବର୍ଷ ଭାଇନା ପ୍ରଥମ କି ଅନୁଭବ ବହି ପଢିଲେ, ସେଥିପାଇଁ ଡେରି ହେଲା। ତାପରେ ସେଠି ଆସିଲେ ଡେରି କରି 7ଟା 7:30 ବେଳକୁ ଆସିଲେ।
ଇଏ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ସାଙ୍ଗେ। ଆମର କେତେବେଳ ସବୁ ସରିଲାଣି, 7ଟା ବେଳୁ ସବୁ ସରିଲାଣି ରୋଷେଇବାସ।
ମୋର ସବୁ ସରିଗଲାଣି, ଭୋଗରାଗ ସବୁ ଇଏ କରିଦେଲେ, ଖାଲି ଅଟା ଗୋଳା ଥୁଆ ହେଇଛି, ପୁରୀ ଆହୁରି ଘର ପାଇଁ ହେଇନି, ଡାଲମା।
ଆମର ସବୁ ସରିଯାଇଛି, ନାଇଁ ଯାଉନ।
ଦି ଜଣ ମଣିଷ ଅଛି ମାନେ ତମେ ଜଣେ ଇଏ କଲାକୁ ଜଣେ କରିଦେଲା, ମୁଁ ତ ଜଣେ ମଣିଷ ସବୁ କରିବି ନା, କିଏ ଅଛି କରିବାକୁ? ଏପଟେ ସେପଟେ ସବୁ ତ ମୁଁ କରିବି ନା।
ହେଲା।
ଚାଲିଛି ପୂଜା, ଏପଟେ ସଜା ବୋଉ ଟିକେ ଉଠିଗଲା। ଆସିଗଲାଣି ବ୍ରାହ୍ମଣ, ତ ତମେ କରୁଛନ୍ତି ପୂଜା।
ଫଳ କାଟୁ।
କାଟୁନା ଏଇଠି।
ଭାଇନା, ଆମ କଦଳୀର ଚୋପା ଛଡ଼େଇ ନଥିଲ?
ଛଡ଼େଇଥିଲି ନା।
ଛଡ଼େଇଛ?
କେତେଟା ଦେଇଥିଲ?
ଭାଇନା ଭାଗ ନିଶାଟା ଜୋର ହେଲାଣି।
ଇଆଡ଼େ ଅନନ ଗୋଟେ ପରା।
ହଁ ଯେ, ଚୋପା ଛଡ଼େଇଛ?
ହଁ, ଛାଡ଼ିଛି।
ମୁଁ ଛଡ଼େଇ ନଥିଲି ତ। ଭାଇନା ଭାଙ୍ଗ ପକେଇ ଦେଇଛନ୍ତି।
ଆଉ ଚୋପା ଚଢ଼େଇବ ନା କଣ?
ତାଙ୍କର
ଦୁର୍ଗା ଅମ୍ବିକା ନାରାୟଣୀ ଆକୁଳବତୀ ରାମଭଣୀ ଗ୍ରାମ ଗ୍ରାମରେ ପରିତ୍ରାଣ ପୂଜକ ପୂଜନ୍ତୁ ବୈଦିକ ପୂଜା କରିବେ ସାର୍ବଜନ ରାଜ୍ୟ ପରତେ ତପସ୍ୱିନ ଶକ୍ତିପୀଠନେ ମନ୍ତ୍ରଧ୍ୟାନ ଷୋଡ଼ଶ ଉପଚାରମାନ। ଶୁଣ ଭରତେ ଆଜି ମାତା ପୁରକେ ବ୍ରତ ବିବାହସ୍ଥା ଦେବକୀ ଗର୍ଭ ତୁ ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ, ତାହାର ନାମ ସଂକର୍ଷଣ ଲୋକରେ ହୋଇବ ଭରଣ, ବେଳ ନୋହିବ କେହି ସମ, ନାମ ହୋଇବ ବଳରାମ। ପୁଣି ଆନନ୍ଦ ମନ ହୋଇ ମଞ୍ଚ ଚଳିଲେ ମହାମାଇ, ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବାସୁଦେବ ଯେ ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ଜାତ ଦେବକୀ ନିଦ୍ରା କାଳେ ଗର୍ଭେ ହରିଲେ ଯୋଗ ବଳେ। ଅନନ୍ତ ଘେନି ଯୋଗମାୟା ଭୋଗିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗେ ଦେବୀ କରି ଦିନକୁ ଦିନ ଗର୍ଭ ଧରି ହିଂସ ବ୍ରାହ୍ମଣ ଜନସାର ରୋହିଣୀ ପ୍ରସବେ କୁମାର। ଧବଳ ଜ୍ୟୋତି ପୁରା ପୁଣି ଶିରେ ଶୋଭିତ ସପ୍ତଫେଣୀ।
ଦୋଳି ବଡ଼ ଦିଅଙ୍କୁ ଟିକେ ପକେଇଦିଅ, ବଡ଼ ଦିଅଙ୍କୁ ଖାଇବାକୁ।
ଚାରା ତିନା କବାଟ ଟିକେ ଦବ।
ବୋଉ ବର୍ତ୍ତମାନ ବନ୍ଦେଇଲେଣି। ବି ବନ୍ଦେଇଲେଣି ମାଇଁ ଟିକେ, ବୋଉ ଝୁଲେଇଲେଣି।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ଚିନ୍ତାମଣି ସଂସାର କର୍ତ୍ତା ହେ।
ବୋଉ ବର୍ତ୍ତମାନ ଝୁଲଉଛନ୍ତି, ମାଇଁ ବି ଝୁଲେଇଲେଣି।